ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ, ମାଟିରେ ମିଶିଲା 10ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କୁଡ଼ିଆ। ନୟାଗଡ଼ ସହରରେ ରହିବନି ଜବରଦଖଲ। ବିଗତ କିଛି ଦିନ ହେବ ସରକାରୀ ଜମିକୁ ଜବରଦଖଲ ସଂଖ୍ୟାରେ ବୃଦ୍ଧି ଘଟିଛି, ଯାହାକୁ ଦୃଷ୍ଟିରେ ରଖି ନୟାଗଡ଼ ସଦର ଆର୍ଆଇଙ୍କ କାର୍ଯ୍ୟାଳୟ ପଛରୁ ଆରଡ଼ି ବଙ୍ଗଳା ପର୍ଯ୍ୟନ୍ତ ରୁଖି ପାହାଡ଼ ପାଦଦେଶରେ ରହିଥିବା ସରକାରୀ ଜମିରେ ଜବରଦଖଲ ମୁକ୍ତ କରାଯାଇଛି। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଠାରେ ଚାଳ କୁଡ଼ିଆ କରିବା ସହ ଜାଗା ଦଖଲ କରିଥିଲେ। ସେମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଯୋଗାଇ ଦେବାର ଲାଳସା ଦେଖାଯାଇଥିଲା। ଅନେକ ଗଛ କାଟି ଦିଆଯାଇଥିଲା। ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ରଙ୍କ ନେତୃତ୍ୱରେ ଚାରିଟି ବିଭାଗ ଉକ୍ତ ସ୍ଥାନରେ ଚଢ଼ାଉ କରି ଜବରଦଖଲ ମୁକ୍ତ କରାଯାଇଛି। ନୟାଗଡ଼ ତହସିଲଦାର, ଟାଉନ ଥାନା ଅଧିକାରିଣୀ, ବନ ବିଭାଗ କର୍ମଚାରୀମାନେ ସଦଳବେଳେ ଉକ୍ତ ସ୍ଥାନରେ ଚଢ଼ାଉ କରିବା ସହ ବେଆଇନ ଭାବେ କରାଯାଇଥିବା କୁଡ଼ିଆକୁ ମାଟିରେ ମିଶାଇ ଦେଇଛନ୍ତି। ଚଢ଼ାଉ ସମୟରେ କିଛି ମହିଳା ଏଥିରେ ବାଧା ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜନୈକ ମହିଳାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଅସ୍ଥାୟୀ କୁଡ଼ିଆ ଉଚ୍ଛେଦ କରାଯାଇଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।